ନୂଆପଡା ନିର୍ବାଚନ ମଣ୍ଡଳିରେ ବିଜେଡିର ଜୋରଦାର ପ୍ରଚାର। ପ୍ରଚାରକୁ ଜୋରଦାର କରିଛନ୍ତି ଖଡିଆଳ ନିର୍ବାଚନ ମଣ୍ଡଳିର ବିଜେଡି ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ। ପ୍ରଚଣ୍ଡ ତାତିରେ ଗାଁ ଗାଁରେ ଲୋକଙ୍କ ସମର୍ଥନକୁ ନେଇ ବିଜୁ ଜନତାଦଳର କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଓ ସାମଗ୍ରିକ ବିକାଶକୁ ମୁଦ୍ଦା କରି ଭୋଟ ଭିକ୍ଷା କରିଥିଲେ ଅଧିରାଜ। ପ୍ରଚାର କରୁଥିବା ସମୟରେ ଗାଁ ଦାଣ୍ଡ ଯୋଡ଼ି ଶଙ୍ଖ ଶବ୍ଦରେ ଝୁମି ଉଠୁଥିବା ବେଳେ ଲୋକେ ଅଧିରାଜଙ୍କୁ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି। ପ୍ରଚାର ସମୟରେ ଲୋକଙ୍କ ସମସ୍ୟାକୁ ଶୁଣୁଥିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ।
ବିଜୁ ଜନତା ଦଳରେ କେବଳ ଗୋଟେ ମୁଦ୍ଦା, ସେଟା ହେଉଛି ବିକାଶର ମୁଦ୍ଦା। କେତେ ବିକାଶ ଗାଁକୁ ପହଞ୍ଚିଲା ଆଉ କ'ଣ ବାକି ଅଛି। ନବୀନ ବାବୁ ଯେଉଁ 24 ବର୍ଷ ହେଲା ଓଡ଼ିଶାର ଲୋକଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ଓଡ଼ିଶାର ଲୋକଙ୍କୁ ଯେଉଁ ପରିବାର ଭଳିଆ ଗୋଟେ ଟ୍ରିଟ୍ କରୁଛନ୍ତି, ତାର ପାଇଁ ଆଜି ଆପଣ ଦେଖନ୍ତୁ ଗାଁ ଗଣ୍ଡାରେ କି ଭଳିଆ ଉତ୍ସାହ, ଚାରିଆଡ଼େ ନବୀନମୟ। ଲୋକ ଏଠି ନିଷ୍ପତ୍ତି ନେଇ ସାରିଲେଣି ଯେ ଆଗାମୀ ନିର୍ବାଚନରେ ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଏଠି ଭୋଟ ଦେବେ ଏବଂ ଆମେ ସଂକଳ୍ପ ନେଇଛୁ ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଦାୟିତ୍ୱ ଦେବୁ।